ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିଚାଳିତ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଶାସକ ଦଳ ସହ ବିରୋଧୀ ଦଳର ମଧ୍ୟ ଏକ ପ୍ରମୁଖ ଭୂମିକା ରହେ। ଝାରସୁଗୁଡ଼ା ଜିଲ୍ଲାରେ ଗତ କିଛି ବର୍ଷ ହେବ ଏକ ଶକ୍ତିଶାଳୀ ବିରୋଧୀ ଦଳ ନାହିଁ ଏବଂ ବିରୋଧୀ ଦଳଗୁଡ଼ିକ ନିଷ୍କ୍ରିୟ ହୋଇଯାଇଥିବାର ସାଧାରଣରେ ଆଲୋଚନା ହେଉଥିଲା। ଏକଦା ବହୁ ବର୍ଷ ଧରି ରାଜ୍ୟ କ୍ଷମତାରେ ଥିବା କଂଗ୍ରେସ ଦଳ ଶରତ ପଟ୍ଟନାୟକ ନୂତନ ପିସିସି ସଭାପତି ହେବା ପରେ ଏବଂ ଦଳ ବ୍ରଜରାଜନଗର ନିର୍ବାଚନରେ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିବା ପରେ ସାମାନ୍ୟ ସକ୍ରିୟ ହୋଇଥିବା ବେଳେ ଅନ୍ୟତମ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏବେ ଜିଲ୍ଲାରେ ସକ୍ରିୟ ହୋଇଉଠିଛି। ଦଳର ବରଗଡ଼ ସାଂସଦ ଅଞ୍ଚଳରେ ଏବେ ତାଙ୍କର ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଏବେ ସବୁଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଓ ଯୁବ ନେତା ଟଙ୍କଧର ତ୍ରିପାଠୀ। ସେ ବିଜେପି ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତମ ଭାବରେ ପରିଚିତ ଅଟନ୍ତି। ମୋଦି ସରକାରଙ୍କ କେନ୍ଦ୍ର ଶାସନରେ 8 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେଉଥିବା ଗରିବ କଲ୍ୟାଣ ସମାବେଶ ଗୁଡ଼ିକୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଆୟୋଜନ କରିବାରେ ଶ୍ରୀ ଟଙ୍କଧର ତ୍ରିପାଠୀ ସକ୍ରିୟ ଭୂମିକା ନେବା ସହ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କ ହକ ଅଧିକାର ପାଇଁ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଇବା ସହ ବିଭିନ୍ନ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ଝାରସୁଗୁଡ଼ାରେ ସଫଳ ରୂପାୟନ ପାଇଁ ଚେଷ୍ଟିତ ହେଉଛନ୍ତି ଏବଂ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଯୋଜନା କାର୍ଯ୍ୟାନ୍ୱୟନ କରିବା ଦିଗରେ ଅସଫଳତାକୁ ମଧ୍ୟ ଉଜାଗର କରୁଛନ୍ତି। ତେବେ ଗତକାଲି ମହାମାନବ ଜନନେତା ପ୍ରସନ୍ନ କୁମାର ପଣ୍ଡାଙ୍କ 100ତମ ଜନ୍ମ ଜୟନ୍ତୀରେ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ଆୟୋଜିତ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ପୁଷ୍ପମାଲ୍ୟ ଦେବା ସହ ଜନନେତାଙ୍କୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଚରମ ଅବହେଳା କରୁଥିବାର ଅଭିଯୋଗ କରିଛନ୍ତି ଏବଂ କେନ୍ଦ୍ର ସରକାରରେ ଥିବା ଓଡ଼ିଶାର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଜନନେତା ପ୍ରସନ୍ନ ପଣ୍ଡାଙ୍କ ନାମରେ ଡାକ ଟିକେଟ୍ ପ୍ରଚଳନ କରିବାର ନିବେଦନ କରି ପତ୍ର ମଧ୍ୟ ଲେଖିଛନ୍ତି, ଯାହା ସାଧାରଣରେ ଟଙ୍କଧରଙ୍କୁ ପ୍ରଶଂସିତ କରୁଛି।
ଆଜି ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ ବାସ୍ତବରେ ଓଡ଼ିଶାର ଜଣେ ଗରିବ ଲୋକଙ୍କ ପାଇଁ, ଖଟିଖିଆ ଲୋକମାନଙ୍କ ପାଇଁ, ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଲଢ଼େଇ କରୁଥିବା ଜଣେ ମହାପୁରୁଷଙ୍କର ଆଜି ଜନ୍ମ ଶତବାର୍ଷିକୀ। ଏ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇଭଳିଆ ଜଣେ ମହାପୁରୁଷ ଏଇ ଜିଲ୍ଲାରେ, ଏଇ ଭୂମିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଆଜି କେନ୍ଦ୍ର ସରକାର ପାଖରେ ଆମର ପୂର୍ବତନ ଏଠିକାର ସାଂସଦ ଓଡ଼ିଶା ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ କମ୍ୟୁନିକେସନ୍ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆଜି ମୁଁ ପତ୍ର ମାଧ୍ୟମରେ ଗୋଟେ ଅନୁରୋଧ କରିଛି ଯେ ପ୍ରସନ୍ନ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କେନ୍ଦ୍ର ସରକାର ତରଫରୁ କରାଯାଉ ଏବଂ ତାଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ତାଙ୍କର ନାଁରେ ଗୋଟେ ଡାକ ଟିକଟ ଜାରି କରାଯାଉ, ଯାହାକି ତାଙ୍କୁ ଶ୍ରଦ୍ଧାଞ୍ଜଳି ହେବ। ଏ ଉଦ୍ଦେଶ୍ୟରେ ମୁଁ ଆଜି ତାଙ୍କୁ ପତ୍ର ମଧ୍ୟ ଲେଖିଛି ଏବଂ ଆଶା ଓ ବିଶ୍ୱାସ ଅତି ଶୀଘ୍ର କେନ୍ଦ୍ର ସରକାର ଏ ଅଞ୍ଚଳର, ଓଡ଼ିଶାର ଯିଏ ଜଣେ ଖଟିଖିଆ, ମଜୁରିଆ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ଲଢ଼େଇ କରୁଥିବା ପ୍ରସନ୍ନ ପଣ୍ଡାଙ୍କ ନାଁରେ ଡାକ ଟିକଟ ଗୋଟେ ଜାରି କରିବେ ବୋଲି ମୁଁ ଅନୁରୋଧ କରିଛି ଏବଂ ନିଶ୍ଚିତ ଭାବରେ ତାକୁ ସମ୍ମାନ ଦେଇ ଅନୁରୋଧ କରିବି, ଏ ଅନୁରୋଧକୁ ରକ୍ଷା କରିବେ ବୋଲି ଆଶା ମଧ୍ୟ କରୁଛି। ତା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହେଁ, ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା, ସ୍ୱର୍ଗୀୟ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଯେଉଁ ଏ ପ୍ରତିମୂର୍ତ୍ତି ଆଜି ଅଛି, ତାକୁ ଠିକ୍ ଭାବରେ କିଭଳି ଭାବରେ ରକ୍ଷଣାବେକ୍ଷଣ ହେବ, ଏଇ ଜାଗାର କିଭଳି ସୌନ୍ଦର୍ଯ୍ୟକରଣ ହେବ, ଆଜି ଜନ୍ମ ଶତବାର୍ଷିକୀରେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ତରଫରୁ ୟାକୁ ଭଲ ଭାବରେ ପାଳନ କରିବାର ଆବଶ୍ୟକତା ଥିଲା। କିନ୍ତୁ ଇଏ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଏବଂ ପ୍ରଶାସନ ୟାକୁ ଏଭଳିଆ ଜଣେ ବରପୁତ୍ରଙ୍କୁ ଆଜି ଠିକ୍ ଭାବରେ ପାଳନ କରିନାହାନ୍ତି। ଏ କଷ୍ଟ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇପାରୁ। ନିଶ୍ଚିତ ଭାବରେ ଯେଉଁମାନେ, ଯେଉଁ ଭୂମିପୁତ୍ରମାନେ ସେ ଅଞ୍ଚଳ ପାଇଁ, ସାଧାରଣ ବର୍ଗର ଲୋକଙ୍କ ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ତାଙ୍କର ଯୋଗଦାନ ଅଛି। ଆଜି ସ୍ୱର୍ଗ ପ୍ରସନ୍ନ ପଣ୍ଡା ତାଙ୍କର ଜନ୍ମ ଶତବାର୍ଷିକୀରେ ଏଭଳିଆ ଦେଖି ନିଶ୍ଚିତ ଭାବରେ ନିଜ ମନରେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ପାଖରେ ଏଭଳିଆ କମ୍ ସେ କମ୍ ନ କରନ୍ତୁ, କେବଳ ଜଣେ ମାତ୍ର ଓଡ଼ିଶାର ପ୍ରବାଦ ପୁରୁଷ, ଆଉ କେହି ନାହାନ୍ତି, ଏଭଳିଆ ମନୋଭାବ ଠିକ୍ ନୁହେଁ। ତା ସାଙ୍ଗେ ସାଙ୍ଗେ ଆମେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଏବଂ ଗର୍ବ ଅନୁଭବ କରୁଛୁ ଏ ମାଟିର ପ୍ରସନ୍ନ ପଣ୍ଡାଙ୍କ ପାଇଁ ଏବଂ କେନ୍ଦ୍ର ସରକାର ପାଖରେ ଯେଉଁ ଅନୁରୋଧ କରିଛୁ ଡାକ ଟିକଟ ପାଇଁ, ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା କରୁଛୁ। ଦେଖନ୍ତୁ, ପ୍ରସନ୍ନ ପଣ୍ଡା ଓଡ଼ିଶା ଇତିହାସରେ ଜଣେ ଯୁଗଜନ୍ମା ପୁରୁଷ। ବାସ୍ତବରେ ଗରିବ ଲୋକମାନଙ୍କ ପାଇଁ ନିରାଡ଼ମ୍ବର ଜୀବନ କିଭଳି ଭାବରେ ଜିଇଁକି ସାଧାରଣ ଲୋକଙ୍କ ପାଇଁ କିଭଳି ଜିଉଁଥିଲେ, କିଭଳି ଲଢ଼େଇ କରୁଥିଲେ, ତାର ଉଦାହରଣ।
କିନ୍ତୁ ଆଜି ଯେଉଁମାନେ ତାଙ୍କର ଦାୟାଦ ଭାବରେ ଏ ଭୂମିରେ ପ୍ରତିନିଧିତ୍ୱ କରୁଛନ୍ତି, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଗରିବ ଲୋକର ତଣ୍ଟି ଉପରେ ଛିଡ଼ା ହେଇ ନିଜର ବେପାରର ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ନିଶ୍ଚିତ ଭାବରେ ପ୍ରସନ୍ନ ପଣ୍ଡାଙ୍କର ଆତ୍ମା ଯେଉଁଠି ବି ଥିବ, ଏଭଳିଆ ଜନପ୍ରତିନିଧିମାନଙ୍କୁ ଦେଖିକି, ଏଭଳିଆ ଅବସ୍ଥା ଦେଖିକି ତାଙ୍କ ମନରେ କଷ୍ଟ ହେଉଥିବ।